କଣ ମେଳି ବବଲେ ବବଲେ ମରିଗଲା, ସେଥିଲାଗି ମତେ ସୋର ଲାଗୁଛି ଯେ କାନ୍ଦୁଛେ ବୋଇଲା। ଏନ୍ତା ଗୀତ ଗାଇବ ଏ ବୀରେ।
ବେଶ ବେଶ ଆଜକେ ଚାଲ।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି। ପୁରା ଏନ୍ତା ନା ବୋ। ଏ ତୁମେ କି ଜାଣ ନା ଭକ୍ତର ବେଦନା, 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 ପୁଣି ଯାଏ ମୋ କପାଳ। ହଁ ବୋଇଲା।
ବେଶ।
ହରେ ଫଟା ଟିନ୍, ହରେ ଫଟା ଗନ୍, ହରେ ଫଟା ବେଗ, ଜଗଦୀଶ କେ ଆର ଗରିବ ଟିକେ ଦେଖ।
ପହଲା ମନୁଷ୍ୟ ତୋର ବୁଦ୍ଧି କଣ? ହଁ। ରାଇଟ୍।
ଜୁଲି ପହଲା ଦେଖବ ତମେ।
ବଞ୍ଚିର ଆର ମହାକୁକୁର।
ବୈଠକ କରବ।
ଠିକ ଅଛି ଆଜ୍ଞା, ମୋର ଟାଇମ ଅଛି ଆଜ୍ଞା।
ଦେ ଟାଇମ ରେ ଦେ ଭିତରେ।
ଏ ପିଲା ବାବୁରେ, ଆମର ଗାୟକ ଆଜ୍ଞା ତିନି ଚାରି ଥର କହିଲେ ନ, ଦୁଇଟା ରାନୀ ଗୁଟେ ପିଲା ବୋଲଛନ୍, ଯେ କି ଭାଗୀରଥି ଗଙ୍ଗା ଆଜ୍ଞା।
ହଁ।
ସତ ମୁଇଁ ଯେନ୍ଟା କହୁଛେ ଭାଗୀରଥି ଗଙ୍ଗା, ସେଟା ଭାଗୀରଥି ଗଙ୍ଗାକୁ ଆଣିଥିଲେ ସେ ଦୁଇଟା ରାନୀର ପିଲା ଦୁହିଁଙ୍କର ବୀଜରୁ ଜନ୍ମ ହେଇଥିଲେ ବାବୁରେ।
ବେଶ ବେଶ। ହଁ ହଁ,
ଠିକ ଅଛେ। ବାୟକ ଯେହେତୁ ମୃଦଙ୍ଗ ତ ମୃ ବଜାଲି ଦ ବି ନାଇଁ ବଜାଲେ ମୃଦଙ୍ଗ ଜନ୍ମକ ଧର୍ମ ଆଜ୍ଞା।
ହୁଁ,
ଇୟାର କଥା କାହିଁ ଶୁନିଯିମା।
ବେଶ ବେଶ।
ଏ ପିଲା ଶୁଣ ସର୍ବ ଭକ୍ତ ମାନେ, ନାମ ସଂକୀର୍ତ୍ତନ୍ୟ କହିବି ମୃଦଙ୍ଗ ହାଣ୍ଡି ଉତ୍ପତ୍ତି ବିଧାନ, କହିବି ମୃଦଙ୍ଗ ହାଣ୍ଡି ଉତ୍ପତ୍ତି ବିଧାନ।
ଗୀତ ନାଇଁ ଗାଅ, ଭିତରେ କେନେ ଗୀତ ଗାଇ ଜାନବା ଯେ, ଖାଲି ଟୁଣିଆ କହିଦିଅ।
ହେନ୍ତା କା ଶୁଣ ସର୍ବ ଭକ୍ତ ମାନେ, ନାମ ସଂକୀର୍ତ୍ତନ୍ୟ କହିବି ମୃଦଙ୍ଗ ହାଣ୍ଡି ଉତ୍ପତ୍ତି ବିଧାନ।
ବେଶ ବେଶ
ସହଜାନନ୍ଦ ନାମରେ ଏକଇ କୁରାଳ, ବ୍ରହ୍ମାଣ୍ଡର ହାଣ୍ଡି ସେ ଗଢ଼ଇ ସଦା କାଳ।
ଆଚ୍ଛା।
ମେରୁବଟ ପୁଟରେ ସେ ଆସନ କରେଇ, ଚକ୍ରକଟି ତାହାର ଯେ ଶୂନ୍ୟ ବୋଲୁଥାଇ।
ଆଚ୍ଛା।
ଶୂନ୍ୟଗିରି ପାଟଣାରୁ ମାଟି ସେ ଆଣିଲା, ଅମୁଦେଇ ପାଦ ଦଳି ଚକ୍ରେ ବସାଇଲା।
ବେଶ।
27 ପଣରେ ନିର୍ମାଣ କରିଲା।
ଆଚ୍ଛା।
ମନବୁଦ୍ଧି ପାଟଣାରେ ଠୁଙ୍କି ସଳଖଇ, ମେରୁକୁ ଧରି ନ ପକା ନିଜେ ଜାଳଇ, ଅତି ଯତ୍ନରେ ଅନଳ ଲଗାଇ ନ ଦେଲେ, ପ୍ରଭୃତି ଅନଳ ନେଇ ହାଣ୍ଡିକି ଭରିଲେ ବୋଲছে ବାବୁରେ।
ହଁ। ଆଚ୍ଛା। ବେଶ। ହଁ।
ଯେତେବେଳେ ଏଇଟା ଚୈତନ୍ୟ ଆର୍ ନିତାଇ ବାବୁ, ଧାଇଁଆ ପଟ ଆର୍ ଚାୟାଁ ପଟ ଏଟାକେ ଯୁଡ଼ା ଯାଇଛି ଆଜ୍ଞା।
ଆଚ୍ଛା।
ଜଜ୍ ମହାଶୟ ତ ଜାଣିଥିବେ, ସେମାନେ ଜାଣିଛନ୍ ଯେ ଚୈତନ୍ୟ ନିତାଇ ଦୁଇ ପଟ ଅଛେ।
ଆଜ୍ଞା। ହଁ।
ଯେତେବେଳେ ଧାଇଁଆ ପଟ ହେଲା, ଧାଇଁଆ ପଟ ଯେତେବେଳେ ହେଲା, କେନ୍ ମନ୍ତ୍ର ଲାଗିଥିଲା?
କେନ୍ ମନ୍ତ୍ର ଆଜ୍ଞା?
ଅନନ୍ତ ମନ୍ତ୍ର ଲାଗିଥିଲା ଆଜ୍ଞା। ଯେତେବେଳେ ଚାୟାଁ ପଟ ହେଲା ସପ୍ତ ଆଙ୍ଗୁଳ, ଧାଇଁଆ ପଟ ତ 12 ଆଙ୍ଗୁଳ, ଚାୟାଁ ପଟ ଯେତେବେଳେ ସପ୍ତ ଆଙ୍ଗୁଳ ହେଲା ଆଜ୍ଞା, ସେତିକି କେନ୍ ମନ୍ତ୍ର ଲାଗିଥିଲା? କ୍ଲିଂ ବୀଜ ଷଡ଼ାକ୍ଷର ମନ୍ତ୍ର ଲାଗିଥିଲା। ହେଲେ ଦୁହି ମନ୍ତ୍ର ମାନେ ଏଇଟା ଯୁଡ଼ିଥିଲେ, ସେତ୍କି ବେଲେ କେନ୍ ମନ୍ତ୍ର ଦେଇଥିଲେ? ଏଇଟା ଆମର ଗାୟକ ଆଜ୍ଞା କହିବେ ଆଜ୍ଞା।
ବେଶ କହିବେ।
ବାବୁରେ କାଣା ଅଛି ରେ ବାବୁ?
ହଁ, କାଣା ଅଛି?
ଆରେ ଫଟାଟେ ବାବୁରେ, କାଣା ଅଛି ଜାଣିଛୁ କାଁ ପିଲା?
ମନୁଷ କାଣା ଅଛି?
ଇ ବିଚରା ବହୁତ କହୁଛେ, ବାଦ୍ୟ ବଜଉଛେ, ବାଦ୍ୟ ଗୁଟେ ଦେସି, ତାପରେ ଡୋଜଟେ ଦେମି।
ଆସିଯାଉ ଥିଲେ ଆଜ୍ଞା, ତୋର ପୁଅକେ ଡାକ ବୋଲି ପଚରା ଜଜ ଆଜ୍ଞା ମାନଙ୍କୁ। ଗଲା କନୁଆ ଜିଇଲା ବୁକା ବୋଲୁଛ ହୋ। କେନେ ପଢୁଛ ତମେ ପାଠ ଭକୁଆ ଏନ୍ତା କଥା କହୁଛ ଯେ?
ହଉ ଆଜ୍ଞା।
ଶୁଣ ର ର, ଭଗବାନ ଆଜ୍ଞା କେତେବେଲେ ନାଇଁ ପଲେଇ ଆଜ୍ଞା। ତୋର ପୁତ୍ରକେ ଡାକ ଆସବା ବୋଇଲେ ଭଗବାନ ତାପରେ ଗଲେ ଆଜ୍ଞା। କେନେ କହ, ସତ କହ, ଭଗବାନ ଗଲେ ଆରୁ ମାନେ କନ୍ନର ପୁଅ ଆସିଲା କା ମତେ କହ ତ ଆଜ୍ଞା। ବୁଝିଲ କି ନାଇଁ? ସେନ୍ତା ମାନେ ସିଧା ସିଧା କର। ଆଉ ଗୋଟେ କହୁଥିଲି ବାବୁ, ଦଶମୀ ତିଥି ଠିକ, ଅର୍କବାର ଠିକ, ଅମୃତ ଯୋଗ ବୋଲି ଦଉଛନ୍ ମୋର ବାବା।
କାଁ ବୋଲି ଆଜ୍ଞା? ବେଶ। ଆଚ୍ଛା ଆଚ୍ଛା, ହେନ୍ତା ଆଜ୍ଞା।
ବାଳବ ନାମେ କରଣ ଶୁଭ ନାମେ ଯୋଗ।
ବେଶ।
ଓ ବାବା, ବାବଳ ନାଇଁ, ବାଳବ ନାମେ କରଣ ଶୁଭ ନାମେ ଯୋଗ।
ରାତ୍ର ନବଗଡ଼ି ଜନ୍ମ ହୋଇ ପୁତ୍ର ଗଲା ସ୍ୱର୍ଗ ହୋ ବେଡ଼ା। ଜନ୍ମ ହେଇଗଲା କେ ସାଙ୍ଗେ ସାଙ୍ଗେ ବହୁତ ଲୋକ ପରେ ପୁରା ଖୁସିରେ ପୁରା ଆରାମରେ ହସୁଛନ୍ ପରେ।
ସ୍ୱର୍ଗ ପଲା।
ମୃତ୍ୟୁ ପୁତ୍ର ଜନ୍ମ ହେଲା, ସମସ୍ତଙ୍କର ମନ ଦୁଃଖ ହେଲା। କାହିଁ ତମେ ଠକୁଛ ଲୋକମାନଙ୍କୁ ବାବା? ଜନ୍ମ ହେଉସାର ପରେ ଆରାମରେ ସମସ୍ତେ ହସୁଛନ୍, ମନ ଦୁଃଖରେ ସମସ୍ତଙ୍କର ମନ ବିଡ଼ମ୍ବନା ଥିଲା।
ବେଶ। ଆଚ୍ଛା।
ପୁତ୍ର ମାନେ ବାବୁରେ ମରଣ ହେଇକିରି ଜନ୍ମ ହେଇଥିଲା, ପୁତ୍ର ଦେହରେ ଆତ୍ମା ନେଇ ଥାଇ, କିଛି ନେଇ ଥାଇ, କାହିଁକି ପରୀକ୍ଷିତ ବୋଲି ନାଁ ଦିଆ ହେଇଛେ?
ହଁ। ବେଶ। ହଁ। ଆଚ୍ଛା। କାଁ କରି ହେନ୍ତା କା?
ତମେ ନାଇଁ ସର ପାଇବାର ସେ କଥା ନାଇଁ, ଶିଶୁ ପରେ ପରୀକ୍ଷା କରୁଥିଲା। କାହିଁ ଥିଲ ବେଳା ତମେ ଏଇଟା ବେକାର ଏରିଆକେ ଠକି ଯାଉଛ।
ପଢୁ ଶ୍ଲୋକ ପଢୁ।
ଠିକ ଅଛି ଆଜ୍ଞା, ମୋର ଟାଇମ୍ ଅଛି, ମୁଇଁ
ପରୀକ୍ଷିତ ଜନ୍ମ ରହିଯା। ପରୀକ୍ଷିତ ଜନ୍ମ ପୁନରୂପୀ ଜନ୍ମ ହେଲେ, ମାତା ଗର୍ଭରେ ଜନ୍ମ ହେଇଥିଲେ, ପ୍ରାଣ ଥିଲା, ମରିଗଲେ, ଜନ୍ମ ହେଇସାରିଲା ପରେ ପୁଣି ପ୍ରାଣ ପାଇଲେ, ତେଣୁକରି ପରୀକ୍ଷିତ ନାଁ ଦିଆଗଲା। କାଣା ନାଇଁ ବୁଲଛ ଯେ ପଚର ଜଜ ମାନଙ୍କୁ। ତାପରେ ଭଗବାନ ତାକୁ ମୟୂର ଚୁଲ ପରରେ ବହି ନାଇଁ ଦେଖାବ ବା ହେନ୍ତା ବହି ତ ଏ ବିଲ
ଓ
ବୁଢା ବେଲେ ବିହା ଆଫୁ ଖିଆ, ବୁଢା ବେଲେ ବିହା ଆପୁ ଖିଆ, ଶାଶ ଘରେ ଜୁଏଁ ରହିଲେ ପିଚାର ଖସୁ ନୂଆ ତସୁ
ହଁ। ବେଶ। ରହିଲା। ହଁ। ବେଶ।
ଲାଜ ଲାଗୁଛେ କହିଲେ।
ଆରେ ଅଚଲ ଚାନ୍ନି ଫୋଟା ବସ୍ତା ଜାଙ୍ଗଲ ଧରିଛୁ, ବସ୍ତା ବସ୍ତା ମୁନୁଷ ଭିତରେ ଭିନେ ଭିନେ ତୁଇ କଥା କହୁ ମୁନେ ମୁନେ। ଅଇଠା ପିଆ ଆଫୁ ଖିଆ ଗଞ୍ଜେଇ ଫିଆ କାପୁ। ଇ ପୁଡ଼ିଆ ଟିକେ ଖାଇ ଖାଇ ତୁଇ କୁକୁର ମିତାନ ଭୁକବୁ ବାବୁ ଏ। ଏଇଟା ପରେ ସାନ୍ତାନୁ ମୁହାଁ କୁକୁର ଏଇଟା ପରେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବାବୁରେ। ପ୍ରଥମରେ ଭକ୍ତି ବାବା ଭଜନ ଗାଉଛ ଜଗଦୀଶ ହେଲେ କେନ୍ତା ଭଜନ କେନ୍ତା ଲାଗବା ଶୁନ ଖାଲି।
ତାରପରେ ଯୁକ୍ତି।
ଏ ବିଲେ ଦିଅ ଦିଅ ତମର ମାଇକ୍ରୋଫୋନ ଦିଅ ଇଆଡ଼େ। ଏ ବାବୁ
ଠିକ ଅଛି, ମୋର ଟାଇମ୍ ଅଛି ଆଜ୍ଞା, ମତେ କେତେବେଳେ ଟାଇମ୍ ନାଇଁ ଦେବା, ଟିକେ ରୁହ।
ଗୁଟେ ପଦ ଗାଇମି ତାପରେ ବଜାବୁ ଟାଇମ ଟିକେ।
ହେନ୍ତା କା? ଆଚ୍ଛା।
ମାଇକ୍ରୋ ଅଛି।
ଏ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି ବାଲଭ ଖା ବଲବା ପୁରା। ତ ବାବୁ ପୁରରବ ଜନ୍ମ ହେଲେ ସୋମବଂଶ ଧର୍ମା।
କାଣା ବୋଲଛେ ବୁଝି ପାରୁଛୁ? ହଁ। ବେଶ।
ଅଭିମନ୍ୟୁ କଥା ବେଶୀ ବଡ କଥା ନୁହେଁ।
ହଁ।
ଅଭିମନ୍ୟୁ ହଉଛନ୍ ପରୀକ୍ଷିତଙ୍କର ପିତା।
ହଁ।
ଅଭିମନ୍ୟୁ କାଁ ଦିନେ ଜନ୍ମ ହେଇଥିଲେ?
ବେଶ। ଟ୍ୟାକ୍ସ ରହିଲା।
ଅଭିମନ୍ୟୁ କାଁ ଦିନେ ଜନ୍ମ ହେଇଥିଲେ, କେତେ ସମୟରେ ଜନ୍ମ ହେଇଥିଲେ, ଏନ୍ତା ପ୍ରଶ୍ନ ମାନେ ଆସିବା।
ହଁ। ଆଚ୍ଛା।
ବର୍ତ୍ତମାନ ମାତା ପିତା ଯୁକ୍ତ କାଳେ ବିହି ଲେଖିଛି କପାଳେ।
ବେଶ।
ଆମେ ମାତୃଗର୍ଭ ଜ୍ଞାନ କେ ନେଇ ଯିବା ତାଲ ସେ ମାନେ ସେ ନାହିଁ କାଟିଲା ଟାଇମ କେତେ ବେଲକେ ବୋଲଥିବେ?
କପାଳେ। ବେଶ।
ତମେ 10 ବଜେ ବି ତ ଜନ୍ମ ହେଇଥିବ, ତମକୁ 7 ବଜେ କାଟି ଦେଇଥିବେ ନାଇଁ।
ଆଜ୍ଞା,
ସେ କାଳକେ କାଁ ବଏ ଶୁଭ କାଳ କୁହାଯାଏ। ସେଟା
ହେଲେ ନାହିଁ କଟାନି କେ ନାଇଁ ଯାଏ, 16ଟା ସଂସ୍କାର ଅଛି ଆଜ୍ଞା।
ସଂସ୍କାର ଅଛି ଆଜ୍ଞା। ଏତେ ଜଲ୍ଦି କାହିଁ ପଳଉଛନ୍ତି ତମେ?
ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟା ସଂସ୍କାର ଅଛି ଆଜ୍ଞା।
ଦେଖ ନା ତନ୍ତା ହଉଛ ତମେ ଜି। ଏ ବାବୁ ଛାଡ଼ିଦେ।
ଶାନ୍ତାନୁ ଆଜ୍ଞା।
ପୁରୁରବା ଜନ୍ମ ହେଲେ ବାବୁ।
ହଁ। ବେଶ।
ତ ପୁରୁରବା ଯେତେବେଳେ ଜନ୍ମଗ୍ରହଣ କରିଛନ୍,
କରିଛନ୍। ବେଶ।
ସେଇ ପୁରୁରବାଙ୍କର କିପରି ଭାବରେ ସେନୁ ତାଙ୍କର ମାନେ ସୋମବଂଶ ଆରମ୍ଭ ହେବା।
ଆଚ୍ଛା। ବେଶ।
ବାବୁରେ ସମ୍ବଲପୁରର ଆମର ବିଷୟବସ୍ତୁ ଅଛି ତାଙ୍କର।
ବିଷୟ ଆଜ୍ଞା 20 ମିନିଟ୍ ଦେଇଛନ୍, 20 ମିନିଟ୍ ତ ହଉ ଆଗ ବିଷୟ।
ପୁରୁରବା ଏକ ଦିନେ ବସି ଚିନ୍ତିଲେ।
ଆଜ୍ଞା, ଉଭୟ ଗୁରୁ ଆଜ୍ଞାଙ୍କୁ ମୋର ନିବେଦନ, କ୍ଷମା କରିବେ ଯେ ଯାହାକି କହିବେ ସତ୍ୟାସତ୍ୟ ବିଷୟ ଟିକେ କୁହନ୍ତୁ। ଯେ କଥାରେ କହିଛି, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଏ କନ୍ଧମାଳ ଲୋକ।
ହଁ।
ଆରେ ଭାଇ, ଲୋକ କେମିତି ରହିବେ ଆଜ୍ଞା? ସେ କୀର୍ତ୍ତନ କର ତୁମେ କାଣା କାଣା ଆଜ୍ଞା କାଣା କହିଥିଲେ? ମୁଁ ଗୋଟେ ବୋଇଲେ ବି ଭାଇ କହିଲେ ମୁଇଁ ଗୋଟେ ଆଠ ଭଜନ ଗାଉଛେ ଭୀମ ଭୋଇ ନେ, ଭୀମ ଭୋଇ ଭଜନ ଗାଇବ ବିଷୟବସ୍ତୁ କାଣା କହୁଛେ?
ହଁ।
ହେଁ, ରଚନା ପଡିଛେ ଗାଈର ଆତ୍ମା କାହାଣୀ, ତୁମେ ନଈବଳି ବିଷୟରେ ଲେଖୁଛ ଧରିକିରି।
ହଁ। ବେଶ। ଧରିକିରି। ହଁ।
ଆଜ୍ଞା ସେ ଯେନେ ଘର କହୁଛନ୍ ପରୀକ୍ଷିତଙ୍କ ଜନ୍ମ। ହଁ, ଭାଗବତର ପ୍ରଥମ ସ୍କନ୍ଦ। ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମ ଦେବୀଂ ସରସ୍ୱତୀ ବ୍ୟାସಂ ତଦୁଜ ମୁଦିର ଚାଲୁ।
ଯେନ୍ ଆଡ଼େ ଯାଉଛେ।
ଆମେ ଏଇନା ଆମର ଖଜୁରୀ ଗାଁକେ ଆବାର ଅଛି, ଇନୁ ହେଲେ ଗୁଛାପଣ ନାଇଁ ହୁଏ।
ହଁ।
ଧର୍ମା ବୋଲେ ସେ ବ୍ରହ୍ମପୁରରୁ ଧର୍ମୁ।
ଧରୁ।
ହଁ, ବ୍ରହ୍ମପୁର ଠିକ ସକାଳକୁ ଆଗେ ଖଜୁରୀ ଗାଁକେ ଅମରିମା।
ଅମରିମା।
ବୋଲ ବୃନ୍ଦାବନ ବିହାରୀ ଲାଲ କି। କାହା ସହିତ କୀର୍ତ୍ତନ କରୁଛ ଅସମ୍ମାନ କାପଲି ମାରୁଛୁ ପାୟକ ବାବୁ। ସେତୁମ ଗୋତ୍ୟା ସାଗରସ୍ୟ ଗଙ୍ଗା ସାଗର ସଙ୍ଗମମ ଆବିଆଗି ବିନାକର ବ୍ରହ୍ମା ବି ପ୍ରମୁଚ୍ୟତେ ଗୁରୁଦ୍ରୋହୀ ନ ମୁଚ୍ୟତେ।
ଆଚ୍ଛା ଆଚ୍ଛା।
ତୁ ତାକ ରେଲା କରବେ ବାକର କରୁଛ ବାୟକ ବାବୁ। ତୁମେ କହିଲେ ପ୍ରଥମେ କାଁ ବୋଇଲ? ମାତା ପିତା ଠାରୁ ସରଗ ରାଇଜେ ବଡ ଦେବତାକେ ନାହିଁ।
ନାହିଁ।
ମୁଇଁ ତାହାକେ କହିନି ମାତା ପିତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ। ତୁମେ ସରଗ ରାଇଜେ ପହଲା ଗୁଡ଼ା କହିଥିଲ, ବେଲ କହିଥିଲ, ଜାଣିଦିଅ।
ହଁ ହଁ।
ମା ଶବ୍ଦ ପହଲା ଆମେ ନାଇଁ ଜାଣି ମା କେ ଦୁସରା କାଏ ବର୍ଣ୍ଣନା କରୁ କି?
ପହଲା।
ଆରେ କୋଟେସନ ଦିଆ ହେଲା ହରି କଥାରେ କାଣା ଅଛି ଆଜ୍ଞା ମାନେ କାହିଁ ଆଇଛୁ ଇ କଥା ଗୋଟେ ଦଉ।
ନାହିଁ। ହଁ।
କେତେ ଗୁଣ ମା ଠାରୁ ବାପା ଠାରୁ ମା କେତେ ଗୁଣରେ ବଡ?
ବଡ଼।
ଶ୍ଲୋକ ମାଧ୍ୟମରେ ଶୁଣ। ଉପାଧ୍ୟାୟମ ଦଶାଚାର୍ଯ୍ୟମ ଆଚାର୍ଯ୍ୟନ ଶତମ ପିତା। ଆରେ ସହସ୍ରେଣ କିନ୍ତୁ ମାତା ଗୌରବେ ଅତୀଚ୍ୟତେ। ଉପାଧ୍ୟାୟ ବୋଲନ୍ତେ ଶିକ୍ଷକ।
ଆଚ୍ଛା ଆଚ୍ଛା।
ଶିକ୍ଷକ ମାନଙ୍କ ଠାରୁ ଆଚାର୍ଯ୍ୟ ବର୍ଗ ହଉଛନ୍ତି 10 ଗୁଣରେ ବଡ।
ବଡ଼।
ଆଚାର୍ଯ୍ୟ କାହାକେ?
କାହାକେ?
ଆଚରଣ ଯେ ଶ୍ରେଷ୍ଠ, ଶିକ୍ଷା ମଧ୍ୟ ଦେଇପାରେ, ଦୀକ୍ଷା ମଧ୍ୟ ଦେଇପାରେ, ସେ ଆଚାର୍ଯ୍ୟ।
ଦେଇପାରେ। ହଁ ହଁ।
ଆଚାର୍ଯ୍ୟ ମାନଙ୍କ ଠାରୁ ପିତୃଦେବ ହଉଛନ୍ତି 100 ଗୁଣରେ ବଡ।
ବଡ଼। ହଁ ହଁ।
ପିତୃଶକ୍ତି ଠାରୁ ମାତୃଶକ୍ତି ମା ହଉଛି ସହସ୍ର ଗୁଣ, ତାର ଗୁଣ ସହସ୍ର ଗୁଣରେ ବଡ।
ସହସ୍ର ଗୁଣରେ ବଡ଼। ହଁ ହଁ।
ଏନ୍ତା ଶ୍ଲୋକ କୋଟେସନ ଦେଇକି ବୁଝାଉଛ ତୁମେ। ମା ବୁଆ ମା ବୁଆରେ ପହଲା ପରେ ଆଜ୍ଞା ମାନେ ପରେ 20 ମିନିଟ ବିଷୟବସ୍ତୁ ଥିଲେ, 10 ମିନିଟ ମନୋରଞ୍ଜନ କରିବ ବୋଲିଥିଲେ।
ହଁ।
କାଣା କାଣା ଗାଉଛ ଛାଡ଼ିଦିଅ ଆଜ୍ଞା।
ହଁ ହଁ।
ସମୟ ସବୁ ମା ବୁଆକେ ବର୍ଣ୍ଣନା କଲାକେ ସମୟ ନାହିଁ। ତେଣୁକରି ମା ଶବ୍ଦ ଦିଆ ହେଇଥିଲା, ଶ୍ଲୋକ ମାଧ୍ୟମରେ ଦିଆ ହେଇଥିଲା, ଗୀତ ମାଧ୍ୟମରେ ବାପାକେ ଆସିବାର କଥା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆସିବାର କଥା।
ଗୋଟେ ଭଜନ ଦେଇକିରି ଆମର କୀର୍ତ୍ତନର ଶ୍ରୀମାନ ଇଷ୍ଟ ଦେବ
ହଁ। ହଁ ହଁ ହଁ।
ଗୌରଚନ୍ଦ୍ର, ସେ ହଉଛନ୍ତି ଆମର ଗୁରୁ।
ବେଶ। ହଁ ହଁ ହଁ।
ଆମ କୀର୍ତ୍ତନ ମହାମନ୍ତ୍ର ପ୍ରଚାର କରିଛନ୍। ତେଣୁ ଭକ୍ତ ତାହାକେ ନିବେଦନ ଗନ୍ତବ୍ୟ ପଥରେ ସମୟ ନଷ୍ଟ ନାହିଁ ବାବୁ।
ଆଚ୍ଛା ଆଚ୍ଛା। ନାହିଁ।
କଥାରେ କହିଥିଲେ ଜନନୀ କାହିଁକି ହେଲା, ମା କାହିଁ ହେଲା?
ଆଚ୍ଛା ଆଚ୍ଛା। ହଁ ହଁ।
ଭଲ କଥା।
ବେଶ।
ଜକାରଶ୍ଚ ଜଠର ଜକାରଶ୍ଚ ଯୋନି ମାର୍ଗ କାଳ ସନ୍ତାନ ଏ ଜନନୀ। ଜ ଅକ୍ଷର ହଉଛି ଜଠର ମାତାର ଗର୍ଭ।
ହଁ ହଁ ହଁ।
ଜରେ ହଉଛି ଯୋନି। ଜଟ ଗର୍ଭରେ ସନ୍ତାନକୁ ଧାରଣ କରି ଯୋନି ମାର୍ଗରେ ନିଃସୃତ ବାହାର କରିବା ଲାଗି, ଜନ୍ମ ଦେବା ଲାଗି ତାଙ୍କ ନାଁ ଜନନୀ।
ଜନନୀ।
ମା, ମାରେ ମାଟି, ମାଟି ତତ୍ତ୍ୱରୁ ମା ହୋଇଛି ଉତ୍ପତ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ବେଶ।
ବାୟୁ, ବାୟୁ ଶକ୍ତିରୁ, ବାୟୁ ତତ୍ତ୍ୱରୁ ବାପା।
ବାପା। ହଁ ହଁ।
ଏମିତିକି ମା ବାପା ହେଇଛନ୍ ବାବୁରେ।
ହେଇଛନ୍।
ତ ଗଲା ଗୋଟେ କଥା ଆଉ ଭାଇକେ ଦମା ବିଷୟବସ୍ତୁ ଉପରେ ଦିଆହବା।
ହଁ। ଆଚ୍ଛା ଆଚ୍ଛା।
ଗୋଟେ ଶିଶୁ ଜନ୍ମ ହେଲା ପରେ ଆଜ୍ଞା କିଛି କ୍ଷଣ ପରେ ଏଟା ଜନ୍ମ ଯେହେତୁ ଚାଲିଛି ଆମ ଅନ୍ନପ୍ରାଶନ୍ନ, ଗୋଟେ ଶିଶୁ ଜନ୍ମ ହେଲା ପରେ କିଛି କ୍ଷଣ ଯାଇଲେ ନାଭି ନାଳ ଛେଦନ କରାଯାଏସି।
ହଁ। ଚାଲିଛି। ହଁ ହଁ। ଛେଦନ କରାଯାଏସି। ହଁ ହଁ।
ନାଭି ନାଳ କାଟିଲା ପରେ ସେହି ଜାଗାରେ ଦାନ ଦିଆଯାଏ।
ହଁ। ବେଶ।
ମାତା ପିତା ଦାନ ଦକ୍ଷିଣା ଦେଲେ ବହୁ ପୁଣ୍ୟ ହୁଏ।
ହଁ ହଁ।
ଆରେ ସେହି ସମୟକୁ କେଉଁ କାଳ କୁହାଯାଏ? ମାତାର ଷଡ଼ ରତି ରଜ, ପିତାର ଏକ ରତି ବୀର୍ଯ୍ୟ।
ହଁ ହଁ।
ରଜ ବୀଜ ପ୍ରଥମ ଦିନରେ ଶୋଣିତ ସହିତ ମିଶେ।
ମିଶେ।
ଶୋଣିତ ବୋଲେ ରକ୍ତ। ମାତା ପିତାଙ୍କ ରୟ ବୀଜ ପ୍ରଥମ ଦିନରେ ଏକତ୍ରିତ ହେଲା ପରେ ଶୋଣିତ ସହିତ ମିଶେ, ତାପରେ ଗର୍ଭ ସଞ୍ଚାର ହୁଏ।
ମିଶେ। ଆଚ୍ଛା।
ସେହି ପ୍ରଥମ ଦିନର ନାମ କଣ ଭାଇ କହିବ ବୁଝାଇ? ପରୀକ୍ଷିତଙ୍କର ବିଷୟ କିଏ ଆସୁଥିବାର କଥା?
ହଁ।
କେନ୍ ଦିନ ପରୀକ୍ଷିତ ମହାରାଜ ଜନ୍ମ ଗ୍ରହଣ କଲେ, କେନ୍ତା ଘଟଣା କେନା କେନା ହେଇଥିଲା?
ଆଚ୍ଛା ଆଚ୍ଛା। ବେଶ।
ପହଲା ଭଜନଟେ ଦେମା ଆଜ୍ଞା, ତାପରେ ଯିବା କଥା ଆସୁଥିବାର କଥା।
ହଁ ହଁ ହଁ।
କେଉଁ ନାମ ଧରି ଡାକିବି ଅନ୍ତରେ ନାଇଁ ଦିଅ ଏଟା।
ବେଶ ବେଶ।
ହଁ, କଥା ଶୁଣିକିରି ସବୁ ଭୁଲି ପାଶରି ଯାଏ। କେମିତି ପାଶିବ କାଣା ଅଛି କିଏ ଜାଣିଛି।
ଆରେ ସେଟ୍ ବାଲା ଗୋଟେ ଧରିକି ଆଜିକାଲି।
ଠକା ଠୁକି ନାହିଁ ଆଜ୍ଞା, ଅଛନ୍ ମହାଭାରତ ଏବଂ ଭାଗବତ ମିଶିକରି। କେଉଁ ନାମ ଧରି ଡାକିବି ଅନ୍ତରେ ଭାବି ଦିନ ସରେ
ଆଚ୍ଛା।
ଗୌର ହରି।
ଆଚ୍ଛା।
ଦର୍ଶନ ଦିଅ ଆହେ ଭାବ ବିହାରୀ, ଭାବେ ଛନ୍ଦି ଦିଅ ତବ ଲଗାଇ ଡୋରେ। ଦର୍ଶନ ଦିଅ। ଗଲା ଥର କେରଳରେ କରିଥିଲୁ, ଆମର ପୁରନ୍ଦର ବାବୁ ମୋର ଚାନ୍ଦା ସେଟା ହଉଛି ବାହାକ ଆଇଥିଲେ, ଅବସ୍ଥା ଯାହା କହୁଥିଲେ ସେ ଅବସ୍ଥା ମନେ କରେ କାହିଁ ଲାଗି ମୋର ଯୋଡ଼ିଦାର ନୁହେଁ, ଅସମ୍ମାନ ନାଇଁ କରେ।
ହଁ। ଆଚ୍ଛା। ଓ ଆଚ୍ଛା।
ତୁମେ ସୁମରିକି ରହିବ।
ବେଶ।
ଭକ୍ତ କହେ କେଉଁ ନାମ ଧରି ଡାକିବି ଅନ୍ତରେ, ଭାବି ନ ସରେ ଭାବନା ମନ୍ଦିରେ।
ହଁ।
ତୁମେ ରାମ ତୁମେ କୃଷ୍ଣ ଗୌର ହରି। ଦର୍ଶନ। ଭକ୍ତ କହେ, ହେ ପ୍ରଭୁ, ତୁମେ ରାମ ତୁମେ କୃଷ୍ଣ ତୁମେ ଗୌର ହରି, କେନ୍ ନାଁ ଧରିକି ଡାକବି?
ଆଚ୍ଛା। ଗୌର ହରି। ହଁ।
ଭଜନ କେନ୍ତା କଟା ହେଇଛି ଦେଖ, କେନ୍ ହିସାବରେ ତମକୁ କେନ୍ ନାମ ଧରି ଡାକବି?
ଦେଖ। ହଁ। ହଁ।
ହେଁ, আর ଅଧିକା କେନ ଅଛେ?
ହଁ। ହଁ।
ଏଇ ମନ ବଗିଚାରେ ଆରେ ଭକତି କୁସୁମ ଫୁଟୁଛି, ଭକତି ଆରେ ମୋହମାଳା ବାତାସରେ ସବୁ ଫୁଲ ଝଡ଼ି ଯାଉଛି, ସବୁ ଫୁଲ ଝଡ଼ି କିଛି ସୁନା କର, କିଛି ସୁନା କର ଦୟା ବିଚାରି ଦର୍ଶନ ଦିଅ ଦର୍ଶନ ଦିଅ ଆହେ ଦିଅ ଆହେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବାବୁରେ, ସମୟ ନଷ୍ଟ କରି କିଛି ସମୟ ଉପକାର ନାହିଁ, ଲାଭ ନାହିଁ।
ହଁ ଆଜ୍ଞା। ନାହିଁ ସେ। ହଁ।
ଯେନ୍ଥି ଲାଗି ଆଇଛୁ ମାନେ ଆଜ୍ଞା ମାନେ ମୁଠେ ଖାବାର କେ ଦେଇଛନ୍, କେତେ ସୁନ୍ଦର କେତେ ସମ୍ମାନ କରିକିରି କେତେ କହ କହ ହେଇଯାଉଛନ୍।
ଆଇଛ। ଦେଇଛ। ହଁ। ହଁ।
ଆର୍ ଇଆଡ଼େ ସେନୁର ପଦେ ସେନୁର ପଦେ ଗୀତ ଗାଇକିରି କିଛି ନାହିଁ, ଟାଇମ୍ ନଷ୍ଟ କଲେ କିଛି ନାହିଁ।
ଟାଇମ୍ ନଷ୍ଟ କଲେ ହେଇପାରେ।
ହୋ ଆସୁଥିବାର କଥା।
ଆସୁ।
ଅବତାରୀ ନାଥ ଭାବ ଅବତାରୀ ରାମ ସିଆ ରାମ ସିଆ ରାମ ଜୟ। ଶୁଣିବ ବିଦୁଷା ଜନ ଧୀରେ ମହାଭାରତରେ